ହଁ, କିଏ? କ'ଣ ଦରକାର ଥିଲା?
ମ୍ୟାଡ଼ାମ୍, ମୁଁ ତଳେ ଟୁଲେଟ୍ ବୋର୍ଡ଼ଟା ଦେଖିଲି ଗେଟ୍ରେ। ଘର ଫାଙ୍କା ଅଛି କି ଏବେ?
ହଁ, ଘର ତ ଖାଲି ଅଛି।
ଆପଣ ବ୍ୟାଚଲର୍ସକୁ ଭଡ଼ା ଦେବେ କି?
ଆକ୍ଚୁଆଲି ସେଇଟା ବ୍ୟାଚଲର ରୁମ୍।
ଓକେ।
କାରଣ ସେଇଟା ସିଙ୍ଗଲ ରୁମ୍ ହିଁ ଅଛି। ତା ଛଡ଼ା ବେଡରୁମ୍, କିଚେନ୍ ରୁମ୍ ସେସବୁ ନାହିଁ।
ଓ, ଏମିତି କି?
ହଁ।
ଠିକ୍ ଅଛି। ଆଟାଚ୍ ବାଥରୁମ୍ ରହିବ କି?
ହଁ, ଆଟାଚ୍ ବାଥରୁମ୍ ଅଛି।
ଓକେ, ଥରେ ଦେଖିପାରିବି କି?
ହଁ, ଗୋଟେ ମିନିଟ୍ ରୁହ, ମୁଁ ଚାବି ନେଇକି ଆସୁଛି।
ଠିକ୍ ଅଛି।
ହୁଁ। ଚାଲନ୍ତୁ। ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ।
ଏଇଟା ହେଉଛି ସେଇ ରୁମ୍। ଫର୍ଣ୍ଣିଚର ଅଛି, ଏସି ବି ଅଛି। ଏଇଠି ଆଟାଚ୍ ବାଥରୁମ୍ ବି ଅଛି।
ଠିକ୍ ଅଛି।
ୱାସରୁମ୍, ଟଏଲେଟ୍ ଚାହିଁଲେ ଦେଖି ଆସିପାରିବେ।
ହୁଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
କ'ଣ ହେଲା, ରୁମ୍ ପସନ୍ଦ ଆସିଲା?
ରୁମ୍ ତ ପସନ୍ଦ ଆସିଲା ମୋତେ। ଭଡ଼ା କେତେ ଆସିବ?
ଭଡ଼ା କମ୍ ଅଛି, କେବଳ 8000।
କ'ଣ, 8000?
ହଁ, ବାସ୍।
ମ୍ୟାଡ଼ାମ୍, ମୋ ପାଇଁ 8000 ଟଙ୍କା ବହୁତ କିଛି ମ୍ୟାଡ଼ାମ୍।
ଆରେ, ତାଠାରୁ କମ୍ ହେଲେ ଆମେ ରୁମ୍ ଭଡ଼ା ଦେଇପାରିବୁନି।
ଏମିତି କି?
ନହେଲେ ଗୋଟେ କାମ କରନ୍ତୁ ନା।
କ'ଣ?
ଆପଣ ଏକା ରହି ଭଡ଼ା ଦେଲେ ପ୍ରୋବ୍ଲେମ୍ ହବ ନା। ଆପଣ ସାଙ୍ଗଙ୍କ ସହିତ ସେୟାର କରିପାରିବେ, ତେବେ ଭଡ଼ା ଦେବାରେ କିଛି ଅସୁବିଧା ହେବନି।
ଆପଣ ଠିକ୍ କଥା କହୁଛନ୍ତି ମ୍ୟାଡ଼ାମ୍, ହେଲେ ଏବେ ମୋ ସାଙ୍ଗେ ରୁମ୍ ସେୟାର କରିବାକୁ କେହି ବି ନାହାନ୍ତି ମ୍ୟାଡ଼ାମ୍।
ଆଚ୍ଛା, ଏମିତି କି?
ଆଜ୍ଞା ମ୍ୟାଡ଼ାମ୍।
ତେବେ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ମୋର ତଳେ ଟିକେ କାମ ଅଛି, ଯିବା ଏବେ।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍।
ହଁ, କ'ଣ କୁହନ୍ତୁ?
ମୋତେ ରୁମ୍ଟା ବହୁତ ପସନ୍ଦ ଆସିଲା ମ୍ୟାଡ଼ାମ୍, ହେଲେ ମୁଁ ଏକୁଟିଆ 8000 ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍। ମୁଁ ମୋ ସାଙ୍ଗ ସହିତ ଟିକେ କଥା ହେଇକି ଆପଣଙ୍କୁ କହିବି। ଆମେ ଦୁଇ ଜଣ ରୁମ୍ ସେୟାର କରି ରହିବୁ, ବାସ୍ ଜଣକା 4000 ଟଙ୍କା ହିଁ ଆସିବ, ମୋତେ ଟିକେ ସୁବିଧା ହେବ।
ମୁଁ ତ ଉପରେ ସେଇ କଥା କହିଥିଲି।
ଓକେ ମ୍ୟାଡ଼ାମ୍, ଆଡ଼ଭାନ୍ସ କେତେ?
କେବଳ 25,000।
Okay madam.
ଠିକ୍ ଅଛି, ଆପଣଙ୍କର ତ ରୁମ୍ ପସନ୍ଦ ହେଇଯାଇଥିବ। ସିକ୍ୟୁରିଟି ଦେଇ ଯାଆନ୍ତୁ, ନହେଲେ ଅନ୍ୟ କେହି ଭଡ଼ାରେ ଆସିଲେ ମୁଁ ଭଡ଼ା ଦେଇଦେବି।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋ ପାଖରେ ଏବେ ମାତ୍ର 1000 ଟଙ୍କା ଅଛି। ମୁଁ ପରେ ଆସିକି ଆପଣଙ୍କୁ ବାକି ପଇସା ସବୁ ଦେଇଦେବି।
କିଛି କଥା ନାହିଁ, ରେଣ୍ଟ ଆମାଉଣ୍ଟ ଦେଇକି ଚାବି ନେଇଯିବେ।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ହଁ ଆଜ୍ଞା।
ହୁଁ। Madam, madam.
ହଁ।
ମ୍ୟାଡ଼ାମ୍, ଆଡ଼ଭାନ୍ସ ଦେବାକୁ ଆସିଥିଲି।
ଓ ଆଚ୍ଛା, ଆସନ୍ତୁ ନା, ଭିତରକୁ ଆସନ୍ତୁ।
Thanks madam.
2 minute ରୁହନ୍ତୁ, ମୁଁ ଗ୍ୟାସରେ କ୍ଷୀର ବସେଇକି ଆସିଛି, ଓହ୍ଲେଇ ଦେଇକି ଆସିବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ୱେଟ୍ କରିଛି, ଆପଣ ଆସନ୍ତୁ।
ଏବେ ଆସୁଛି। କ୍ଷୀର ନିଅନ୍ତୁ ନା।
ମ୍ୟାଡ଼ାମ୍, ଏସବୁ ଜିନିଷ ଆବଶ୍ୟକ ନଥିଲା।
ଆରେ, ଏଥିରେ କିଛି ନିଶା ମିଶା ହେଇନି, ନିଅନ୍ତୁ।
Thanks madam. ଓ ମ୍ୟାଡ଼ାମ୍, ଆଡ଼ଭାନ୍ସ ପଇସାଟା ଦଉଛି।
ଆରେ।
ମୁଁ ତ ଏପର୍ଯ୍ୟନ୍ତ ଆପଣଙ୍କୁ ଚାବି ଦେଇନି। ଏଇ ନିଅନ୍ତୁ ଘର ଚାବି। ହଁ, ଆଉ ଏଗ୍ରିମେଣ୍ଟ କରିବା ପାଇଁ ଏଥିରେ ଆପଣଙ୍କର ଡିଟେଲ୍ ସବୁ ଲେଖିଦେବେ।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଏଗ୍ରିମେଣ୍ଟ ରେଡି କରିଦେବି।
ଠିକ୍ ଅଛି ମ୍ୟାଡ଼ାମ୍।
ସେସବୁ ଠିକ୍ ଅଛି, ଆପଣ କେବେ ଆସିବେ?
ମୁଁ କାଲି ସକାଳେ ଆସିଯିବି ମ୍ୟାଡ଼ାମ୍।
ଓ ଆଚ୍ଛା, କାଲି?
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଟିକେ ପ୍ୟାକିଂର କାମ ଅଛି, ଖରାପ ଭାବିବେନି।
ଆରେ କିଛି ନାହିଁ, ସେଥିରେ କ'ଣ ଅଛି?
ଆରେ କହ ସାଙ୍ଗ।
ଆରେ କ'ଣ ରେ, ତୁ କିଛି ରୁମ୍ ସିଫ୍ଟ କରିବା କଥା କହୁଥିଲୁ, କଲୁ କି ନାହିଁ?
କରିଦେଇଛି ରେ, ବାସ୍ ଆଜି ସକାଳେ ହିଁ କଲି।
ସିଫ୍ଟ କରିଦେଲୁ? ନୂଆ ରୁମ୍ଟା କେମିତି କିରେ?
ରୁମ୍ ତ ବହୁତ ଭଲ ହେଇଛି, ହେଲେ ୟାର ଭଡ଼ାଟା ବହୁତ ଦାମ ଅଛି ରେ।
କେତେ ରେ?
8000।
ଏ କ'ଣ କହୁଛୁ ତୁ, 8000?
ହଁ, ମୁଁ କ'ଣ କରିବି, ମୁଁ ବି 4000 ଟଙ୍କା ଭିତରେ ରୁମ୍ ଖୋଜୁଥିଲି, ହେଲେ କିଛି ମିଳିଲାନି। ମୁଁ କ'ଣ କରିବି? ରୁମ୍ ତ ବହୁତ ବଢ଼ିଆ ଥିଲା, ସେଥିଲାଗି ମନ ହେଲାନି ଛାଡ଼ିବା ପାଇଁ। ଅଫିସରେ ଯଦି କେହି ରୁମ୍ ସେୟାର କରିବା ପାଇଁ ପଚାରିବେ, ତାହେଲେ ମୁଁ ରୁମ୍ ସେୟାର କରିବି। ଆମେ ଦୁଇ ଜଣ ମିଶି 4000 ଟଙ୍କା ଦଉ, ବା ସେଥିପାଇଁ ନେଇଗଲି। ଆଉ କାହାକୁ ଯଦି ରୁମ୍ ଦରକାର ମୋତେ କହିବୁ।
ହଁ କହିବି, ମୁଁ ବି ନୂଆ ରୁମ୍ ସିଫ୍ଟ କରିବା ପାଇଁ ଚେଷ୍ଟା କରୁଛି।
ତୋ ରୁମ୍ରେ କ'ଣ ହେଲା?
ଏଠି ବି ମୋ ରୁମ୍ଟା କିଛି ଭଲ ଲାଗୁନି ସାଙ୍ଗ। ପିଲାମାନେ ଡେଲି ପିଇକି ଆସିକି ହୋ ହାଲ୍ଲା କରୁଛନ୍ତି। ମୋତେ ଏ ଏରିଆଟା ବିଲକୁଲ ଭଲ ଲାଗୁନି ସାଙ୍ଗ, ସେଇଥିପାଇଁ ମୁଁ ସିଫ୍ଟ କରିବାକୁ ଭାବୁଛି। ତମ ରୁମ୍କୁ ଯିବା ପାଇଁ ମୁଁ ଭାବୁଛି 2 ଦିନରେ ମୁଁ କନଫର୍ମ କରିଦେବି।
ହଁ ଠିକ୍ ଅଛି, ଦେଖିନେବି। ଆଚ୍ଛା ହଉ, ମୋର ଏବେ ଅଫିସ୍ ପାଇଁ ଲେଟ୍ ହେଲାଣି, ସନ୍ଧ୍ୟାବେଳେ ଆସିଲେ ମୁଁ ତୋତେ କଲ୍ କରିବି, ହେଲା?
ହଁ ଓକେ ରେ, ବାଏ।
ହଁ ବାଏ।
ବାଏ।
ହଁ ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ, କୋଉଠି ଅଛନ୍ତି ଆପଣ?
ମ୍ୟାଡ଼ାମ୍ ମୁଁ ଉପର ରୁମ୍ରେ ଅଛି, ରେଡ଼ି ହେଉଛି ମ୍ୟାଡ଼ାମ୍।
ଓ ଉପରେ ଅଛନ୍ତି, ଠିକ୍ ଅଛି। ଏମିତିରେ ମୁଁ ଏଗ୍ରିମେଣ୍ଟ ରେଡି କରିଦେଇଛି, ଆପଣ ଯେତେବେଳେ ଫ୍ରି ହେବେ ଘରକୁ ଆସିକି ଏଗ୍ରିମେଣ୍ଟ ସାଇନ୍ କରିଦେବେ, ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍, ମୋତେ ଶୀଘ୍ର ଅଫିସ୍ ଯିବାର ଅଛି, କ'ଣ ମୁଁ ସନ୍ଧ୍ୟାବେଳେ ଆସିପାରିବି?
ହଁ ଓକେ, କିଛି ନାହିଁ, ଆପଣ ସନ୍ଧ୍ୟାକୁ ଆସନ୍ତୁ।
ହୁଁ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ନିଶ୍ଚୟ ସନ୍ଧ୍ୟାବେଳେ ଆସିବି।
ଠିକ୍ ଅଛି।
Okay madam. Madam, madam.
ହୁଁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ମ୍ୟାଡ଼ାମ୍, ଆଗ୍ରିମେଣ୍ଟ ନେବା ପାଇଁ ଆସିଛି।
ଆରେ ଆସ, ପ୍ରଥମେ ଆସିକି ବସ।
ଠିକ୍ ଅଛି ମ୍ୟାଡ଼ାମ୍। Thank you madam.
2 minute ବସ, ମୁଁ ଭିତରକୁ ଯାଇକି ଏଗ୍ରିମେଣ୍ଟ ନେଇ ଆସୁଛି।
ହଁ ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଆରେ, ଏତେ ଜଲ୍ଦି କ'ଣ ଅଛି? ଏଇ ନିଅ, କାକୁଡ଼ି ଖାଅ। ନେଇ ନିଅ ନା।
Thank you madam. Madam, କ'ଣ ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ମତେ କ'ଣ ପଚାରିବ?
କିଛି ନୁହେଁ, ବାସ୍ ପ୍ରଥମରୁ ମୁଁ ଦେଖୁଛି ଯେ ଆପଣଙ୍କ ଘର କାମ ଆପଣ ହିଁ କରୁଛନ୍ତି। ଆପଣଙ୍କ ଘରେ ଆଉ କେହି ବି ନାହାନ୍ତି କି?
ଆରେ ନାଇଁ, ମୁଁ ଏଠି ଏକୁଟିଆ ରହୁଛି।
ତାହେଲେ ପୁଣି ଆପଣଙ୍କ ସ୍ୱାମୀ?
ସିଏ ତ ଫରେନରେ ରହୁଛନ୍ତି। ସିଏ ବର୍ଷକୁ ଥରେ ମାତ୍ର ଆସନ୍ତି।
ଆଉ ଆପଣଙ୍କ ପିଲାମାନେ?
ମୋର ଗୋଟେ ପୁଅ ଅଛି। ଏବେ ସିଏ ବି MBA କରିବା ପାଇଁ ଫରେନ୍ ଯାଇକି ପଢୁଛି। ସିଏ ଯିବାର 2 ବର୍ଷ ହେଇଗଲାଣି। ସିଏ ଆଉ ଗୋଟେ 2 ବର୍ଷ ଭିତରେ ଆସିବ।
ଏମିତି ଯଦି ଆପଣ ତାହେଲେ ଏଠି ଏକା କି?
ହୁଁ, ହଁ। କାଇଁ ପଚାରୁଛ?
ସେମିତି କିଛି ନୁହେଁ, ଏକଲା ରହିବା ଆପଣଙ୍କୁ କଷ୍ଟ ହଉନି?
ଏଥିରେ ଅସୁବିଧାର କ'ଣ ଅଛି?
ଆପଣଙ୍କ ପୁଅ ଗୋଟେ ଜାଗାରେ ରହୁଛନ୍ତି, ସ୍ୱାମୀ ଆଉ ଗୋଟେ ଜାଗାରେ ରହୁଛନ୍ତି, ଆଉ ଆପଣ ଏଠି ଏକା ରହୁଛନ୍ତି। ଆପଣଙ୍କ ସ୍ୱାମୀ ବର୍ଷରେ ଥରେ ଆସି ଏଠୁ ଏକା ଚାଲି ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗେନି କି?
ଆରେ କ'ଣ ତୁମେ ଏବେ ବି ପିଲାଙ୍କ ଭଳି କଥା କହୁଛ? ଏଥିରେ କ'ଣ ଅସୁବିଧା ଅଛି? ମୋ ସ୍ୱାମୀ ଆମ ପାଇଁ, ଆମ ଖୁସି ପାଇଁ କାମ କରୁଛନ୍ତି ନା, ଏଥିରେ ତ ଖୁସି ଅଛୁ।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ହୁଁ, ଠିକ ଅଛି, ଯାଅ।
ହ୍ୟାଲୋ, କହ ସାଙ୍ଗ।
ସାଙ୍ଗ, ଅଫିସରୁ ଘରକୁ ପଳେଇ ଆସିଲୁଣି?
ହଁ, ମୁଁ ତ ଏବେ ଆସିଲି।
ହଁ ଶୁଣୁ, ଆସନ୍ତା ମାସରୁ ମୁଁ ତୋ ସହିତ ତୋ ରୁମ୍ ସେୟାର କରିବି।
କ'ଣ ରେ, ତୋ ରୁମ୍କୁ କ'ଣ ହେଲା?
ମୁଁ ସକାଳେ କହିଥିଲି ନା, ମୁଁ ଏଠି ସେଟ୍ ହେଇପାରୁନି।
ଠିକ୍ ଅଛି, ତୁ ଆସିଯା। You are always welcome ୟାର।
ହଁ, ସେସବୁ ରହିବାକୁ ଦେ। ହାଉସ୍ ଓନର କେମିତିଆ?
ମୋ ହାଉସ୍ ଓନର ଜଣେ ଲେଡି ରେ ସାଙ୍ଗ, ବହୁତ ଭଲ ସେ।
କ'ଣ କହୁଛୁ ତୁ, ଲେଡି?
ହଁ, ଲେଡି ଜଣେ ସେ। ତାଙ୍କ ସ୍ୱାମୀ ବିଦେଶରେ ରହୁଛନ୍ତି, ବାସ୍ ଇଏ ହିଁ କେବଳ ଘରଟାକୁ ସମ୍ଭାଳୁଛନ୍ତି।
ଓ, ଏମିତି କି? ତୁ ବହୁତ ଭାଗ୍ୟବାନ ରେ। ଆଚ୍ଛା, ହାଉସ୍ ଓନର କେମିତିଆ? ଦେଖିବାକୁ ବହୁତ ସୁନ୍ଦର ନା?
ଆରେ, ତୁ ଏମିତି କ'ଣ ପଚାରୁଛୁ?
ଏମିତି ଜାଣିବା ପାଇଁ ଖାଲି।
ହଁ, ଦେଖିବାକୁ ତ ବହୁତ ସୁନ୍ଦର, ସେଥିରେ କ'ଣ ଅଛି?
ଯଦି ଆଣ୍ଟି ସୁନ୍ଦର ଦେଖାଯାଉଛି, ତାହେଲେ ଆମେ ତାକୁ ପଟେଇକି ସେଟଲ୍ ହେଇଯିବା ନା।
ଆରେ, ତୁ ଏମିତି କ'ଣ କଥା କହୁଛୁ?
ହେ, ମୁଁ କ'ଣ ଏମିତି ଭୁଲ କହିଦେଲି ବା? ଆଣ୍ଟିର ହଜବ୍ୟାଣ୍ଡ ଏଠି ନାହିଁ ନା, କେମିତି ବି କରିକି ଆଣ୍ଟି ସହିତ କଥା ହେଇକି ତାକୁ ପଟେଇ ଦବା। ଯଦି ଏଇ ସିଚୁଏସନରେ ଆଉ କିଏ ରହିବ, ସେ କ'ଣ କରିବ ଜାଣିଛୁ?
ଆରେ ଶଳା, ମୁହଁ ବନ୍ଦ କର। ସେ ମୋ ଠାରୁ ବୟସ ବହୁତ ବଡ଼।
ବୟସରେ କ'ଣ ଅଛି ସାଙ୍ଗ? 40 ହବ ନା?
ସେଇ 40-45 ବର୍ଷ ହବ।
ଆରେ, 45 ଗୋଟେ ବୟସ କି? ମୁଁ ଭାବୁଥିଲି ତା ବୟସ 50ରୁ ଉପରକୁ ହେଇଥିବ। ତୁ ହତଭାଗ୍ୟ ସାଙ୍ଗ।
ଶୁଣୁ, ଏମିତି ବାଜେ କଥାବାର୍ତ୍ତା କରିବୁନି।
ଏଇ, ତୁ ବେଶୀ ନାଟକ କରନା। ମୁଁ ଭଲ ହେଇଗଲେ ସେ କ'ଣ ମତେ ଆୱାର୍ଡ ଦେଇଦେବେ କି? ଆଉ ଗୋଟେ କଥା, ଇଏ ଆଣ୍ଟି ମାନେ ନା, ସେମାନଙ୍କୁ ଛୋଟ ଛୋଟ ପୁଅମାନେ ବହୁତ ପସନ୍ଦ କରନ୍ତି। ତତେ ବି ମୁଁ ଆଗରୁ କହିଥିଲି। ତତେ ଯଦି ଇଣ୍ଟରେଷ୍ଟ ନାହିଁ ତାହେଲେ ଛାଡ଼ିଦେ ନା। ଆସନ୍ତା ମାସରେ କେମିତି ହଉ ମୁଁ ସେଠିକି ଆସିବି ସାଙ୍ଗ। ମୁଁ ଆଣ୍ଟି ସହିତ ଭଲରେ କଥା ହେଇ ତାକୁ କେମିତି ବି ଫସେଇ ଦେବି ସାଙ୍ଗ। ଏମିତିଆ ଆଣ୍ଟି ଆଜିକାଲି ଦୁନିଆରେ ମିଳିବେନି ସାଙ୍ଗ। ଭଲରେ ୟୁଜ୍ କରିନେ ସାଙ୍ଗ। ହେ, ତୁ ବୁଝିବୁନି, ମୁଁ ଫୋନ ରଖୁଛି ସାଙ୍ଗ।
ବାଏ। ହୁଁ, ଇଏ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛି? ଯଦି ସିଏ ଏଠିକି ଆସିଯିବ ତ ସେ ଆଣ୍ଟି ସହିତ ଭଲରେ କଥାବାର୍ତ୍ତା କରି ତାକୁ ନିଶ୍ଚୟ ବୋଧେ ସେ ପଟେଇ ଦବ। କ'ଣ ମୁଁ ତାକୁ ଏଠି ଆସିବାକୁ ମନା କରିଦେବି? ଯଦି ତାକୁ ଏଠି ଆସିବାକୁ ନଦେବି, ତାହେଲେ ସବୁ ମାସରେ 8000 ଟଙ୍କା ମୋରି ହାତରୁ ହିଁ ଯିବ। ଯେମିତି ବି ସେ ଆସିବା ପୂର୍ବରୁ ମୋତେ କିଛି ନା କିଛି କରିକି ସେ ଆଣ୍ଟିଙ୍କୁ ହିଁ ପଟେଇବାକୁ ହବ। ଇଏ ଶଳା ମୋତେ କନଫ୍ୟୁଜ୍ କରିଦେଲା। କ'ଣ କରିବି ମୁଁ ତ କିଛି ବୁଝିପାରୁନି। ସେଟ୍।
ହ୍ୟାଲୋ।
ହଁ, କୁହ ନା।
ଶୁଣ ନା, କେମିତି ଅଛ ତୁମେ?
ହଁ, ମୁଁ ଠିକ ଅଛି। ତୁ କେମିତି ଅଛୁ?
ମୁଁ ବି ଠିକ୍ ଅଛି।
ପୁଅ କଲ୍ କରିଥିଲା କି?
ସିଏ କଲ୍ କରିବାର ତ 2 ଦିନ ହେଇଗଲାଣି। ଲାଗୁଛି ପାଠ ପଢ଼ାରେ ସିଏ ବହୁତ ବ୍ୟସ୍ତ ଅଛି। ମୋ ସହିତ କଥା ହେବା ପାଇଁ ତା ପାଖରେ ଟାଇମ୍ ନାହିଁ।
ସେ ସବୁ ଠିକ ଅଛି। ରାତିରେ କ'ଣ ଖାଇଥିଲ?
ଇଟଲି କରିଥିଲି ମୁଁ। ତୁମେ ଖାଇସାରିଲଣି?
ହଁ, ମୁଁ ଖାଇଛି।
ଆଚ୍ଛା, ଟିକେ ଶୁଣିବ? ତୁମକୁ ମତେ କିଛି କହିବାର ଥିଲା।
ହଁ, କୁହ।
ସିଏ ଆମ ଘର ଉପରେ ଗୋଟେ ରୁମ୍ ଖାଲି ଥିଲା ନା, ସେଇ ରୁମ୍କୁ ମୁଁ ଭଡ଼ାରେ ଦେଇଦେଇଛି।
ଭଡ଼ାରେ ଦେଇଦେଲ? ଜଣେଇଲ ବି ନାହିଁ। ପୁଣି କାହାକୁ ଭଡ଼ାରେ ଦେଲ?
ସିଏ ଗୋଟେ ବ୍ୟାଚଲର ପିଲାକୁ ଦେଇଛି 8000 ଟଙ୍କାରେ।
କିଏ, ବ୍ୟାଚଲର?
ହଁ।
ଆରେ, କାହିଁକି ବ୍ୟାଚଲରକୁ ଭଡ଼ାରେ ଦେଲ?
ଯଦି ସେ ପିଇକିରି ଆସିଯିବ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତୁ ବି ତ ସେଠି ଏକୁଟିଆ ରହୁଛୁ, କିଛି ପ୍ରୋବ୍ଲେମ ହେଲା ତ କଣ କରିବୁ ତୁ?
ଆରେ, ସେମିତି କିଛି କଥା ନାହିଁ। ସେ ପିଲା ଦେଖିବାକୁ ବହୁତ ଭଲ ପିଲା।
ଆଚ୍ଛା, ଠିକ ଅଛି।
ହୁଁ।
ଯଦି ତତେ ଓକେ ତ ମତେ ବି ଓକେ ଅଛି। ଦେଖ, ବ୍ୟାଚଲର ଟିକେ ରିସ୍କି ହୁଅନ୍ତି, ଏଥିପାଇଁ ତୁ ଟିକେ ସମ୍ଭାଳିକି ରହିବୁ।
କାଇଁ?
ମତେ କିଛି ଭଲ ଲାଗୁନି। ସେ ଏକୁଟିଆ ଲୋକ 8000 ଟଙ୍କା ଭଡ଼ା କେମିତି ଦବ?
ଆରେ, ସେ ପିଲା ବି ପ୍ରଥମରୁ 8000 ପାଇଁ ମନା କରୁଥିଲା। ତାପରେ ମୁଁ ହିଁ କହିଲି କି ଯଦି ତୁମର ସାଙ୍ଗ ଥିବେ, ତାଙ୍କୁ ବି ପାଖରେ ରଖିକି ରେଣ୍ଟ ସେୟାର କରିପାରିବ।
ହୁଁ ହୁଁ
ସେଇ କଥାରେ ବି ସେ ପୁଅ ରାଜି ହେଇଥିଲା।
ଆଚ୍ଛା, ଠିକ ଅଛି।
ହୁଁ।
ତେବେ ପୁଣି ତୁ ଦେଖିନେ ନା, ମୋର ଲେଟ୍ ହେଇଗଲାଣି, ତୁ ଶୋଇପଡ଼, ବାକି କାଲି କଥା ହବା।
ଠିକ ଅଛି, ତୁମେ ତୁମ ଧ୍ୟାନ ରଖିବ।
ହଁ, ମୁଁ ରଖିନେବି।
ହୁଁ। ହୁଁ, କିଏ? ହଁ, କଣ ହେଲା?
କ'ଣ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି କି?
କିଛି କଥା ନାହିଁ, କଥା କଣ କୁହ।
ମ୍ୟାଡ଼ାମ୍, ବାହାରେ ବହୁତ ଖରା ହେଉଛି, ସେଥିପାଇଁ ମୁଁ ଥକି ଯାଇଛି। ନର୍ମାଲ ପାଣି ଗରମ ପାଣି ଭଳିଆ। ଆଚ୍ଛା, ଆପଣଙ୍କ ପାଇଁ ଫ୍ରିଜ୍ ଅଛି କି?
ହୁଁ।
ଟିକେ ଥଣ୍ଡା ପାଣି ଦେଇପାରିବେ କି?
ବାସ୍ ଏଇ କଥା? ଗୋଟେ ମିନିଟ୍ ରୁହ, ମୁଁ ନେଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ୍।
ଏଇ ନିଅ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଏଥିରେ କଣ ଅଛି? ତୁମର ଯେତେବେଳେ ବି ଥଣ୍ଡା ପାଣି ଦରକାର ପଡ଼ିବ, ମତେ ଆସି ମାଗି ନବ।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସୁଛି।
ଲାଜ ନ କରି କହିବ। ଠିକ ଅଛି, ହଁ, ଯାଇକି ଆସ। କିଛି ଖାଇଛ ତୁମେ?
ନାଇଁ ମ୍ୟାଡ଼ାମ୍, ଯାଇକି ଆଣିବାକୁ ପଡ଼ିବ।
ଆଚ୍ଛା ହଉ, ଗୋଟେ ମିନିଟ୍ ରୁହ, ମୁଁ ନେଇକି ଆସୁଛି। ଏଇ ନିଅ।
ଏଥିରେ କ'ଣ ଅଛି ମ୍ୟାଡ଼ାମ୍?
ଆରେ କିଛି ନାହିଁ, ଆଜି ସଣ୍ଡେ ଅଛି ନା, ସେଥିପାଇଁ ବିରିୟାନୀ କରିଥିଲି।
ହଁ।
ଏଇ ନିଅ, ଖାଇକି ଦେଖିବ।
ଓ, କିଛି କଥା ନାହିଁ ମ୍ୟାଡ଼ାମ୍, ମୁଁ ବାହାର ହୋଟେଲରେ ଖାଇଦେବି।
ଆରେ ମୁଁ ଏତେ ସ୍ନେହରେ ଦଉଛି, ତୁମେ ବି ମନା କରୁଛ। ଏଇ ନିଅ, ଧର।
ଧନ୍ୟବାଦ ମ୍ୟାଡ଼ାମ୍।
Thanks ଛାଡ଼, ପ୍ରଥମେ ଯାଇ ବିରିୟାନୀ ଖାଅ। ବିରିୟାନୀ ଖାଇବା ପରେ ଜଣେଇବ କେମିତି ହେଇଛି, ଠିକ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍, ବାଏ।
ହଁ, ଠିକ ଅଛି। ସବୁ ଖାଇବା ଖାଇ ନବ, ଠିକ ଅଛି? ହୁଁ, ବହୁତ ଭଲ ପିଲା ଇଏ।